ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଶାନ୍ତିଲତା ବେହେରା ମା ହିନ୍ଦୋଳରୁ। ଯାହା ହଉ, ଆଜି ଆମେ ତାଙ୍କୁ ପାଇଛୁ। ସମସ୍ତେ ଜାଣନ୍ତି ଶାନ୍ତି ମାଙ୍କର ସେଇ ଯୋଉ ପ୍ରାଣ ଭରା ପ୍ରାଣ ଉଛୁଳା କୀର୍ତ୍ତନ। ତେଣୁ ଆଜି ଆମ ସମସ୍ତଙ୍କର ସେଇ ସୌଭାଗ୍ୟ, ଆମେ ତାଙ୍କୁ ପାଇଛୁ। ତେଣୁ ଆମେ ତାଙ୍କଠାରୁ ଆଜି କୀର୍ତ୍ତନ ଶୁଣିବା। ମା, ଜୟ ଗୁରୁ।
ଜୟଗୁରୁ ମା, ଜୟଗୁରୁ। ଅନଲାଇନରେ ଯୁକ୍ତ ଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଜଣାଏ।
ଜୟ ଗୁରୁ ମା।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବିଶ୍ବ ମାନବ, ଶୁଣ ତାଙ୍କ ଡ଼ାକ, ବାରମ୍ବାର ଡାକେ ସେହି। ହେ ବିଶ୍ବ ମାନବ, ଶୁଣ ତାଙ୍କ ଡ଼ାକ, ବାରମ୍ବାର ଡାକେ ସେହି। ହେ ବିଶ୍ବ ମାନବ, ଶୁଣ ତାଙ୍କ ଡ଼ାକ, ବାରମ୍ବାର ଡାକେ ସେହି। ଏ ମାନବ ପାଇଁ ନର ଦେହ ବହି କେତେ ଯେ ଲାଞ୍ଛନା ସହି। ଏ ମାନବ ପାଇଁ ନର ଦେହ ବହି କେତେ ଯେ ଲାଞ୍ଛନା ସହି। ଆସିଥିଲେ ରାମ କୃଷ୍ଣ ରୂପରେ, ଆସିଥିଲେ ରାମ
କୃଷ୍ଣ ରୂପରେ,
ରେ, ଆସିଥିଲେ ରାମ କୃଷ୍ଣ ରୂପରେ, ଆସିଥିଲେ ରାମ
କୃଷ୍ଣ ରୂପରେ।
ରେ। ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ କୃଷ୍ଣ ରୂପରେ। ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ କୃଷ୍ଣ ରୂପରେ। ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ କୃଷ୍ଣ ରୂପରେ। ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ
ଯୀଶୁ ଖ୍ରୀଷ୍ଟରେ,
ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ
କୃଷ୍ଣ ରୂପରେ। ବୁଦ୍ଧ ଯୀଶୁ ଖ୍ରୀଷ୍ଟ
ମହମ୍ମଦରେ ଆସିଥିଲେ ରାମ
କୃଷ୍ଣ ରୂପରେ।
ନଦିଆ ଜିଲ୍ଲାର ନବଦ୍ୱୀପ ଧାମେ ଗୌରାଙ୍ଗ ରୂପେ ଆସିଲେ। ନଦିଆ ଜିଲ୍ଲାର ନବଦ୍ୱୀପ ଧାମେ ଗୌରାଙ୍ଗ ରୂପେ ଆସିଲେ। ରାମକୃଷ୍ଣ ରୂପେ କାମାର ପୁଖୁରେ ପୁନରାବିର୍ଭାବ ହେଲେ। ରାମକୃଷ୍ଣ ରୂପେ
କାମାର
ପୁଖୁରେ ପୁନରାବିର୍ଭାବ ହେଲେ। ନଦିଆ ଜିଲ୍ଲାର ନବଦ୍ୱୀପ ଧାମେ ଗୌରାଙ୍ଗ ରୂପେ ଆସିଲେ। ରାମକୃଷ୍ଣ ରୂପେ କାମାର ପୋଖରେ ପୁନରାବିର୍ଭାବ
ହେଲେ।
କହିଥିଲେ ସେହି କଥା ପ୍ରସଙ୍ଗେ, କହିଥିଲେ ସେହି
କଥା ପ୍ରସଙ୍ଗେ,
କହିଥିଲେ ସେହି କଥା ପ୍ରସଙ୍ଗେ,
କହିଥିଲେ ସେହି କଥା ପ୍ରସଙ୍ଗେ।
ସଙ୍ଗେ ପୁଣି ଆସିବେ ପୂର୍ବ ବଙ୍ଗେ, କହିଥିଲେ ସେହି କଥା ପ୍ରସଙ୍ଗେ। ପୁଣି ଆସିବେ ପୂର୍ବ ବଙ୍ଗେ, କହିଥିଲେ ସେହି କଥା ପ୍ରସଙ୍ଗେ। ପୁଣି ଆସିବେ ପୂର୍ବ ବଙ୍ଗେ, କହିଥିଲେ ସେହି କଥା ପ୍ରସଙ୍ଗେ। ପୁଣି ଆସିବେ ପୂର୍ବ ବଙ୍ଗେ, କହିଥିଲେ ସେହି କଥା ପ୍ରସଙ୍ଗେ।
ପୂର୍ବ ବଙ୍ଗର, ପୂର୍ବ ବଙ୍ଗର ପାବନା ଜିଲ୍ଲାର, ପାବନା ପୂର୍ବ ବଙ୍ଗର, ପୂର୍ବ ବଙ୍ଗର ପାବନା ଜିଲ୍ଲାର, ପାବନା ହିମାୟିତପୁର ଗ୍ରାମରେ ହୋ, ହିମାୟିତପୁର ଗ୍ରାମରେ, ହିମାୟିତପୁର ଗ୍ରାମରେ ହୋ, ହିମାୟିତପୁର
ଜିଲ୍ଲାର, ଜିଲ୍ଲାର, ଗ୍ରାମରେ।
ଏ ପିତା ଶିବଚନ୍ଦ୍ର, ପିତା ବରେଣ୍ୟ ବ୍ରାହ୍ମଣ, ବରେଣ୍ୟ ଏ ପିତା ଶିବଚନ୍ଦ୍ର, ପିତା ଶିବଚନ୍ଦ୍ର, ବରେଣ୍ୟ ବ୍ରାହ୍ମଣ, ବରେଣ୍ୟ ଏ ମାତା ମନମୋହିନୀ କୋଳରେ ଓ, ମାତା ମନମୋହିନୀ କୋଳରେ, ମାତା ମନମୋହିନୀ କୋଳରେ
ଶିବଚନ୍ଦ୍ର, ବ୍ରାହ୍ମଣ। ବ୍ରାହ୍ମଣ। ଓ, ମାତା ମନମୋହିନୀ
କୋଳରେ ଆସିଛନ୍ତି ଏବେ କଳ୍କି ରୂପରେ, ଆସିଛନ୍ତି
ଏବେ କଳ୍କି ରୂପରେ,
ଆସିଛନ୍ତି ଏବେ କଳ୍କି ରୂପରେ, ଆସିଛନ୍ତି ଏବେ
କଳ୍କି ରୂପରେ।
ଏ ଅନୁକୂଳ ଚନ୍ଦ୍ର, ଅନୁକୂଳ ଚନ୍ଦ୍ର, ଅନୁକୂଳ ଚନ୍ଦ୍ର ନାମ ବହିରେ ଆସିଛନ୍ତି ଏବେ କଳ୍କି ରୂପରେ।
ଅନୁକୂଳ ଚନ୍ଦ୍ର ନାମ ବହିରେ
ଆସିଛନ୍ତି ଏବେ କଳ୍କି ରୂପରେ। ଅନୁକୂଳ ଚନ୍ଦ୍ର ନାମ ବହିରେ ଆସିଛନ୍ତି ଏବେ କଳ୍କି ରୂପରେ। ଅନୁକୂଳ ଚନ୍ଦ୍ର ନାମ ବହିରେ ଆସିଛନ୍ତି ଏବେ କଳ୍କି ରୂପରେ। ଅନୁକୂଳ ଚନ୍ଦ୍ର ନାମ ବହିରେ ଆସିଛନ୍ତି
ଏବେ କଳ୍କି ରୂପରେ।
ନିଅରେ ଶରଣ କରରେ ବରଣ, ନିଅରେ ଶରଣ କରରେ ବରଣ, ନିଅରେ ଶରଣ କରରେ ବରଣ, ନିଅରେ ଶରଣ କରରେ
ବରଣ।
ହେବରେ ଧନ୍ୟ ଜୀବନ, ହେବରେ ଧନ୍ୟ ଜୀବନ, ହେବରେ ଧନ୍ୟ ଜୀବନ,
ହେବରେ ଧନ୍ୟ ଜୀବନ।
ସତନାମ ଜପି ଏ ଭବୁ ତରିବ, ସତନାମ ଜପି ଏ ଭବୁ ତରିବ, ସତନାମ ଜପି ଏ ଭବୁ ତରିବ, ସତନାମ ଜପି ଏ ଭବୁ
ତରିବ।
ପାଇବ ବୈକୁଣ୍ଠେ ସ୍ଥାନ, ପାଇବ ବୈକୁଣ୍ଠେ ସ୍ଥାନ, ପାଇବ ବୈକୁଣ୍ଠେ ସ୍ଥାନ, ପାଇବ
ବୈକୁଣ୍ଠେ ସ୍ଥାନ।
ହଁ, ପାଇବ ବୈକୁଣ୍ଠେ ସ୍ଥାନ, ପାଇବ ବୈକୁଣ୍ଠେ ସ୍ଥାନ, ପାଇବ ବୈକୁଣ୍ଠେ ସ୍ଥାନ, ପାଇବ ବୈକୁଣ୍ଠେ ସ୍ଥାନ। ହେ ଶଙ୍ଖ ହୁଳ ହୁଳି ଦିଅ, ହେ ଶଙ୍ଖ ହୁଳ ହୁଳି ଦିଅ, ହେ ଶଙ୍ଖ ହୁଳ ହୁଳି ଦିଅ, ହେ ଶଙ୍ଖ ହୁଳ ହୁଳି ଦିଅ। ପ୍ରେମାନନ୍ଦେ ରାଧା ଗାଅ ଶଙ୍ଖ ହୁଳ ହୁଳି ଦିଅ, ପ୍ରେମାନନ୍ଦେ ରାଧା ଗାଅ ଶଙ୍ଖ ହୁଳ ହୁଳି ଦିଅ, ପ୍ରେମାନନ୍ଦେ
ରାଧା ଗାଅ ଶଙ୍ଖ ହୁଳ ହୁଳି ଦିଅ, ପ୍ରେମାନନ୍ଦେ
ଆନନ୍ଦେ ରାଧା ଗାଅ ଶଙ୍ଖ ହୁଳ ହୁଳି ଦିଅ, ପ୍ରେମାନନ୍ଦେ ରାଧା ଗାଅ ଶଙ୍ଖ ହୁଳ ହୁଳି ଦିଅ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବୋଲ। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ବାସ୍ତବରେ ଆପଣଙ୍କ କୀର୍ତ୍ତନ ହଉଛି ସମସ୍ତଙ୍କୁ ଏଇ ପ୍ରାଣ ଭରି ଦେଇଛି ସମସ୍ତଙ୍କର। ଏଇ ପ୍ରାଣ ଭରା କୀର୍ତ୍ତନ, ପ୍ରାଣ ଉଛୁଳା କୀର୍ତ୍ତନ, ଆଉ ସମସ୍ତଙ୍କୁ ସେ ଇଷ୍ଟ ପ୍ରେରଣା ବି ଯୋଗେଇଛି। ତେଣୁ ଏଇ ଯୋଉ ନାମ ପ୍ରେମ ଠାକୁର ଆସିବାର ଏଇ ଉଦ୍ଦେଶ୍ୟ ଏବଂ ତାଙ୍କର ପୂର୍ବଭାସକୁ ନେଇକି ଆପଣ ଆଜି କୀର୍ତ୍ତନଟି କରୁଥିଲେ ଯେ ବାସ୍ତବରେ ଯୁଗେ ଯୁଗେ ଆସନ୍ତି ଠାକୁର, ଏଇ ନର ରୂପରେ ହିଁ ଧରାବତରଣ କରନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଆସିଛନ୍ତି ସେଇ ପରମ ପୁରୁଷ ଏବଂ ସେଇ ନାମ ଆଉ ପ୍ରେମ ଏଇ ଦିଟି ଜିନିଷ ନେଇକି ଆସିଛନ୍ତି, ଯୋଉଥିପାଇଁ ଆଜି ଆମ ସମସ୍ତଙ୍କ ଭିତରେ ଏଇ ଭଲ ପାଇବା, ଏଇ ଅନଲାଇନ ବି ହଉ କି ଅଫଲାଇନ ହଉ, ଏଇ ଭାଇ ଭାଇ ମାନଙ୍କ ଭିତରେ, ମା ମାନଙ୍କ ଭିତରେ, ଏଇ ଗୁରୁ ଭାଇ ମାନଙ୍କ ଭିତରେ ଏଇ ଯୋଉ ଭଲ ପାଇବା ଠାକୁର ହିଁ ଶିଖେଇ ଦେଇଛନ୍ତି। ଏଇ ପ୍ରେମ କି ସମସ୍ତଙ୍କୁ ଏଇ ଭଲ ପାଇ ନିଜର କରିବା ଏଇ ଠାକୁର ହିଁ ଶିଖେଇ ଦେଇଛନ୍ତି। ତେଣୁ ଏଇ ନାମ ହିଁ ଆଣିଛନ୍ତି ଏବଂ ଏଇ ନାମ ହିଁ ମଣିଷର ଏଇ ମୃତ୍ୟୁ ସଞ୍ଜୀବନୀ କହିଲେ ଚଳିବ ଏଇ ଯୁଗର। ତେଣୁ ଆମେ ସମସ୍ତେ ସେଇ ନାମମୟ ହେଇକି ରହିବା, ପ୍ରେମମୟ ହେଇକି ରହିବା। ଖୁବ ସୁନ୍ଦର ଭାବରେ ଆମର ଏଇ ଶାନ୍ତିଲତା ମା ଏଇ କୀର୍ତ୍ତନ ପରିବେଷଣ କରୁଥିଲେ। ସେଇ ଭଳିଆ ଆହୁରି କୀର୍ତ୍ତନ ପରିବେଷଣ କରନ୍ତୁ, ସମସ୍ତଙ୍କ ପ୍ରାଣକୁ ଏଇଭଳି ଭରି ଦିଅନ୍ତୁ। ଶାନ୍ତିଲତା ମା, ତାଙ୍କର ପରିବାର ପରିଜନ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖୁଛି।
ଜୟ ଗୁରୁ ମା, ଜୟ ଗୁରୁ।